ଅନେକ ସମୟରେ ଆମ ମନ ଭିତରେ କୌଣସି କୌଣସି ବିଷୟକୁ ନେଇକି ଦର୍ପ ବା ଗର୍ବ ବା ଅହଂଭାବ ଥାଏ ନା। ଅନେକ ସମୟରେ ଅନେକ ବିଷୟ ନେଇକି ଆମେ ଗର୍ବ କରିଥାଉ। ଆମେ ନିଜର ଷ୍ଟେଟସ୍କୁ ନେଇକି, ନିଜର ଭାଷାକୁ ନେଇକି, ନିଜର ଧର୍ମକୁ ନେଇକି, ନିଜର ଘର ଦ୍ୱାରା କିମ୍ବା ଏଜୁକେସନକୁ ନେଇକି, ଚାକିରି ନେଇକି, ବିଭିନ୍ନ ବିଷୟ ଉପରେ ଆମେ ଦର୍ପ କରିଥାଉ। ଦର୍ପର ଅର୍ଥ ହେଉଛି ଗର୍ବ ବା ଅହଂଭାବ। ଆମ ଭିତରେ ଗୋଟେ ବାହାରେ, ହଁ ହଁ, ମୁଁ ସବୁଠୁ ବଡ଼, ସୁପିରିୟର। ଏହି ଦର୍ପ ଜଣେ ଖ୍ରୀଷ୍ଟ ବିଶ୍ୱାସର ଜୀବନକୁ ଦୁର୍ବଳ କରି ପକାଏ, ବୁଝିଲ? ଈଶ୍ୱରଙ୍କ ପଥରୁ ବିମୁଖ କରି ପକାଏ ବା ବିଚ୍ୟୁତ ହେଇଯାଉ। ଆମେ ଯେତେବେଳେ ଈଶ୍ୱରଙ୍କ ପଥରେ ଚାଲୁ ଚାଲୁ ଯେତେବେଳେ ଆମମାନଙ୍କ ମନ ଭିତରେ ସବୁ ଆସେ, ସେତେବେଳେ ଶୟତାନ ତ ବହୁତ ଚାଲାକ, ସେ ଆମକୁ ଈଶ୍ୱରଙ୍କ ପଥରୁ ବିମୁଖ କରିଦିଏ। ଆଉ ସେଥିପାଇଁ ଆମେ ଅନେକ ସମୟରେ ଭୁଲି ଯାଉ, ଜଣେ ଖ୍ରୀଷ୍ଟ ବିଶ୍ୱାସ ଭୁଲିଯାଏ ତାର ମୂଳ ଲକ୍ଷ୍ୟ ବା ମୂଳ ଉଦ୍ଦେଶ୍ୟ କ'ଣ। ଆମକୁ ପ୍ରଭୁ ପୃଥକୀକୃତ କରିଛନ୍ତି ଗୋଟେ ବିଶେଷ ଉଦ୍ଦେଶ୍ୟରେ ନା। ଆମକୁ ସେ ତାଙ୍କର ସନ୍ତାନ କରିକି, ସିଏ ମନୋନୀତ କରିକି ସିଏ ବାଛିଛନ୍ତି ତାଙ୍କରି କାର୍ଯ୍ୟ ପାଇଁ। ଆମର କୌଣସି ନିଜର କିଛି ନାହିଁ। ସେଥିପାଇଁ ଆମ ମନରେ ଦର୍ପ ବା ଗର୍ବ ବା ଅହଙ୍କାର ଥିଲେ ସେସବୁ ଆମକୁ କେବେ ବି ଆଗକୁ ବଢ଼ିବାକୁ ଦେବ ନାହିଁ, ବାଧା ସୃଷ୍ଟି କରେ ସବୁ ବିଷୟରେ। ଆଉ ସେଥିପାଇଁ ଆମମାନେ ପ୍ରଭୁଙ୍କର ମନୋନୀତ ବୋଲି ଜାଣିକି ଏଇସବୁ ବିଷୟରୁ ଦୂରରେ ରହିବା ଦରକାର। ଅନେକ ସମୟରେ ଆମେ ଆଜି ଦେଖିବା, ବାଇବେଲ ଆମକୁ ଅନେକ ବିଷୟ ଶିଖାଏ ନା, ଅନେକ ବିଷୟ ଶିକ୍ଷା ଦିଏ ଯେ କିପରି ଆମେ ଚାଲିବା, କ'ଣ କରିବା, କେଉଁ କେଉଁ ବିଷୟ ପାଇଁ ଆମେ ଦର୍ପ କରିବା ଦରକାର। ଦର୍ପ କରିବ, କିନ୍ତୁ କେଉଁ ବିଷୟ ନେଇକି ଦର୍ପ କରିବ ତାହା ଆଜି ଆମେ ଲକ୍ଷ୍ୟ କରିବା। ତାହା ଦେଖିବା ଦ୍ୱିତୀୟ କରିନ୍ଥୀ 10ର 17 ପଦ। କିନ୍ତୁ ଯେ ଦର୍ପ କରେ ସେ ପ୍ରଭୁଙ୍କ ଠାରେ ଦର୍ପ କରୁ। ବାଇବେଲ କହୁଛି, କିନ୍ତୁ ଯେ ଦର୍ପ କରେ ସେ ପ୍ରଭୁଙ୍କ ଠାରେ ଦର୍ପ କରୁ। ଅନ୍ୟ କୌଣସି ବିଷୟ ଦର୍ପ କରି ଆମେ କିଛି ଲାଭ ପାଇବା ନାହିଁ। ଈଶ୍ୱରଙ୍କ ଠାରେ ଦର୍ପ କରିବା। କିପରି ଦର୍ପ କରିବା ଈଶ୍ୱରଙ୍କ ଠାରେ? କ'ଣ କଲେ ପ୍ରଭୁ ଆମମାନଙ୍କୁ, ଆମେମାନେ ଈଶ୍ୱରଙ୍କର ଦର୍ପ କଲେ ବା ଈଶ୍ୱରଙ୍କ ପ୍ରଶଂସା କଲେ ଆମମାନଙ୍କ ଲାଭ ହେବ? କେମିତି ଆମେ ପ୍ରଭୁଙ୍କର ଦର୍ପ କରିବା? ପ୍ରଥମ କଥା, କେଉଁ ବିଷୟକୁ ନେଇକି ଈଶ୍ୱରଙ୍କୁ ଆମେ ଦର୍ପ କରିବା? ପ୍ରଥମ କଥା ହେଲା ଯେ ମୁଁ ଯୀଶୁଙ୍କୁ ଜାଣିଛି। ଜାଣିବା ଦରକାର ଯୀଶୁ କିଏ, ସିଏ କାହିଁକି ଆସିଥିଲେ। ମୁଁ ଯଦି ତାଙ୍କୁ ଜାଣିନି, ତେବେ ମୋର ଦର୍ପ କରିକି କିଛି ଲାଭ ନାହିଁ ଏ ସାଂସାରିକ ବିଷୟରେ, ବୁଝିଲ? ବାଇବେଲ କହୁଛି ଆମମାନଙ୍କର ସବୁ ଯେତେକ ସବୁ ତର୍କ ବିତର୍କ, ଈଶ୍ୱରଙ୍କ ବିରୁଦ୍ଧରେ ଉତ୍ଥିତ ସମସ୍ତ ବିଷୟକୁ ଆମେ ଭୂମିସାତ କରୁ, ପୁଣି ପ୍ରତ୍ୟେକ କଳ୍ପନାକୁ ଖ୍ରୀଷ୍ଟଙ୍କ ବାଧ୍ୟ ନିମନ୍ତେ ବନ୍ଦୀ କରୁ। ଏଇସବୁ ଯେଉଁ ଦର୍ପ ଆସେ, ମନ ଇଚ୍ଛା ବିଷୟ ଗୁଡ଼ିକ ଆସେ, ସେଇଗୁଡ଼ିକ ଆମକୁ କେବେ ବି ଆଗକୁ ବଢ଼ିବାକୁ ସାହାଯ୍ୟ କରେ। କିନ୍ତୁ ଯଦି ଜଣେ କହିବ ମୁଁ ଯୀଶୁଙ୍କୁ ଜାଣିଛି, ମୁଁ ପ୍ରଭୁଙ୍କୁ ଜାଣିଛି, ସିଏ ହେଉଛି ସବୁଠୁ ଈଶ୍ୱରଙ୍କର ପ୍ରିୟ ପାତ୍ର। ଲେଖା ହେଇଛି 18 ପଦରେ, କାରଣ ଯେ ନିଜର ପ୍ରଶଂସା କରେ ସେ ପରୀକ୍ଷା ସିଦ୍ଧ ନୁହେଁ, ମାତ୍ର ପ୍ରଭୁ ଯାହାର ପ୍ରଶଂସା କରନ୍ତି ସେ ପରୀକ୍ଷା ସିଦ୍ଧ। ଏତେ ସୁନ୍ଦର ବିଷୟ ବାଇବେଲ ଆମକୁ ସବୁବେଳେ ଶିଖଉଛି। ଯୀଶୁଙ୍କୁ ଜାଣିଛୁ। କିଏ ଜାଣିଲେ ଯୀଶୁଙ୍କୁ? ଜକ୍ଖୀୟ। ଜକ୍ଖୀୟ ଗୋଟେ ଲୋକ ଥିଲେ, ବହୁତ ବାଙ୍ଗରା ଲୋକ ଥିଲେ। ଯୀଶୁଙ୍କୁ ଦେଖିବାକୁ ବହୁତ ଇଚ୍ଛା ଥିଲା ତାଙ୍କର। ଆଉ ସିଏ କ'ଣ କରିଥିଲେ, ଯୀଶୁ ଯେଉଁ ବାଟେ ଯାଉଛନ୍ତି ସେଇ ବାଟେ ସେ ଲୋକ ତ ଭିଡ଼ ପୁରା, ସେ ଦେଖିପାରୁନାହାନ୍ତି। ବାଙ୍ଗରା ଲୋକ ଡେଇଁ ଡେଇଁକି ଦେଖିବାକୁ ଇଚ୍ଛା କରିଥିଲେ, ଲୋକମାନେ ତାଙ୍କୁ ଛାଡ଼ୁନାହାନ୍ତି, ସେ ସାମ୍ନାରେ ସବୁ ଛିଡ଼ା ହେଇଯାଇଛନ୍ତି, ସେ ଦେଖିପାରୁନାହାନ୍ତି। ସେ ସେଇଠି ଗୋଟେ ଡିମ୍ବିରି ଗଛ ଦେଖି ତା ଉପରେ ଚଢ଼ିଗଲେ। ଯେତେବେଳେ ସେ ଡିମ୍ବିରି ଗଛ ଉପରେ ଚଢ଼ିଲେ, ଯୀଶୁ ସେଇ ବାଟେ ଯାଉଛନ୍ତି। ଆଉ ଯୀଶୁ ଜାଣିଛନ୍ତି କିଏ ତାଙ୍କୁ ଜାଣିବାକୁ ଇଚ୍ଛା କରେ। ଯୀଶୁ ଠିକ୍ ସେ ଡିମ୍ବିରି ଗଛ ମୂଳେ ରହିଗଲେ ଆଉ ତାଙ୍କୁ ଉପରକୁ ଅନେଇ କହିଲେ, ଜକ୍ଖୀୟ, ତୁମେ ଓହ୍ଲେଇ ଆସ, ଆଜି ମୁଁ କ'ଣ କରିବି, ତୁମ ଘରେ ରହିବି, ତୁମ ଘରେ ତ ତୁମ ଘରେ ଆଜି ମୁଁ ଆତିଥ୍ୟ। ସେଠୁ ସେ ଖୁସି ହେଇକି ନେଇଗଲା, କାରଣ ସମସ୍ତେ ତାକୁ ପାପି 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 କହୁଥିଲେ। କିନ୍ତୁ ପ୍ରଭୁ ଯେତେବେଳେ କହିଲେ ତୁମ ଘରେ ରହିବି, ସେ ବହୁତ ଖୁସି ହେଇଯାଉଛି। ଯେତେବେଳେ ସେ ଖୁସି ହେଇଯାଉଛି, ସେଇ ସମୟରେ କ'ଣ ହେଉଛି? ଖୁସି ହେଇକି ସେ ଯେତେବେଳେ ଆନନ୍ଦ କରିକି ଯୀଶୁଙ୍କୁ ନେଇଯାଉଛି, ସେତେବେଳେ ତା ଈଶ୍ୱରଙ୍କର ସବୁ ପାଖରେ ସେ ଯେତେବେଳେ ଈଶ୍ୱର ତା ଘରକୁ ଯାଉଛନ୍ତି ପ୍ରଭୁ, ସେତେବେଳେ ତାକୁ ତାର ଯାହା ଯାହା ସେ ପାପ କରିଥିଲା ତାକୁ ଦେଖାଗଲା, ସେ କ'ଣ କ'ଣ ଭୁଲ କରିଛି, କ'ଣ କ'ଣ କରିଛି। ଆଉ ସେଥିପାଇଁ ସିଏ କ'ଣ କଲା? ସେ ସବୁକୁ ସଜାଡ଼ିବାକୁ ଚାହିଁଲା। ଗୋଟେ ମନୁଷ୍ୟ ସବୁ ଜାଣିଲା ପରେ ନିଜକୁ ଯେତେବେଳେ ସଜାଡ଼େ, ସେଇ ସମୟରେ ତା ଜିନିଷ ସବୁ ସୁନ୍ଦର ହୁଏ। ଏଇଠି ଲେଖାଯାଏ ସିଏ ନିଜକୁ ସଜାଡ଼ିବାକୁ ଚାହିଁଲା। କ'ଣ ସଜାଡ଼ିଲା ଆମେ ଦେଖିବା। ସେ ଦେଖିଲା ଯେତେବେଳେ, ସେତେବେଳେ ସେ ଖୁସି ହେଇକିରି କହୁଛି, ପ୍ରଭୁ, ମୁଁ ଯାହାଠୁ ଯାହା ନେଇଥିଲି ତାକୁ ମୁଁ ଫେରେଇ ଦେବି। ଏଇଠି ଆମେ ଦେଖୁଛୁ ଲୂକ 19ରେ ସେ 8 ପଦରେ କହୁଛନ୍ତି, କିନ୍ତୁ ଜକ୍ଖୀୟ ଠିଆ ହୋଇ ପ୍ରଭୁଙ୍କୁ କହିଲେ, ହେ ପ୍ରଭୁ, ଦେଖନ୍ତୁ, ମୋ ସମ୍ପତ୍ତିର ଅର୍ଦ୍ଧେକ ମୁଁ ଦରିଦ୍ରମାନଙ୍କୁ ଦାନ କରିଦେଉଛି। କାରଣ ସେ ମାରି ଚୋରି କିଛି ଅନ୍ୟାୟ କରିକି ନେଇଥିବ କାଠୁ, ତାର ମନେ ପଡ଼ିଗଲା। କାହାରି ଠାରୁ ଯଦି କିଛି ନେଇଥାଏ, ତେବେ ତାର 4 ଗୁଣ ଫେରେଇ ଦେଉଛି, 4 ଗୁଣ ଫେରେଇ ଦେବି। ସେଥିରେ ଯୀଶୁ ତାଙ୍କ ବିଷୟରେ କହିଲେ, ଆଜି ଏଇ ଗୃହରେ ପରିତ୍ରାଣ ଉପସ୍ଥିତ ହୋଇଛି, ଯେଣୁ ଏ ମଧ୍ୟ ଅବ୍ରାହମଙ୍କ ଜଣାଛି। କେତେ ଖୁସି ଜକ୍ଖୀୟ ହେଇଯାଇଥିବ। ସେ ଜାଣିପାରିଲେ ସେଦିନ ଯୀଶୁଙ୍କୁ ଦେଖିକି ଯେ ତାର ସବୁ ବିଷୟ, ଆଉ ସେ ଯୀଶୁଙ୍କୁ ଗ୍ରହଣ କଲେ। ଦ୍ୱିତୀୟରେ ଆମେ ଦେଖିବା ଦକ୍ଷିଣ ପାର୍ଶ୍ୱର ଚୋର। ଲୂକ 41ର 23ରୁ, ଲୂକ 23ର 41 42 ଦେଖିବା। ଲୂକ 23ର ଆମେ ଦେଖିବା, ଯୀଶୁଙ୍କର ଦୁଇ ପାଖରେ ଦୁଇଟା ଚୋର ଥିଲେ, ଜାଣିଛନ୍ତି ସମସ୍ତେ ନା? ଯୀଶୁଙ୍କୁ ଯେତେବେଳେ କ୍ରୁଶରେ ଟଙ୍ଗା ହେଲା, ତାଙ୍କ ଦୁଇ ପାଖରେ ଦୁଇଟା ଚୋରଙ୍କୁ ମଧ୍ୟ ଟଙ୍ଗେଇ ଦିଆଗଲା। ଗୋଟେ ଚୋର କହୁଛି, ଆରେ ତୁ ଯଦି ଈଶ୍ୱର, ତୁ ନିଜେ ରକ୍ଷା ପା, ଆମକୁ ମଧ୍ୟ ରକ୍ଷା କର। କିନ୍ତୁ ଆଉ ଜଣେ ତାକୁ ଧମକ ଦଉଛି। କିନ୍ତୁ ଅନ୍ୟ ଜଣେ ତାକୁ ଧମକ ଦେଇ ଉତ୍ତର ଦେଇ କହିଲା, ତୁ ସମାନ ତ ଦଣ୍ଡ ପାଉଛୁ, ତୁ ମୁଁ ତ ସମାନ ଦଣ୍ଡ ପାଉଛୁ, କିନ୍ତୁ ତୋର କ'ଣ ଈଶ୍ୱରଙ୍କୁ ଭୟ ନାହିଁ? କହୁଛି, ତୋର କ'ଣ ଈଶ୍ୱରଙ୍କୁ ଭୟ ନାହିଁ? ଆଉ ଆମମାନେ ସିନା ନ୍ୟାୟ ଭାବରେ ଦଣ୍ଡ ପାଉଛୁ, ଆମମାନେ ନିଜ ନିଜ କର୍ମର ସମୁଚିତ ଫଳ ପାଉଛୁ, କିନ୍ତୁ ଏଇ ବ୍ୟକ୍ତି କୌଣସି ଦୋଷ କରିନାହାନ୍ତି। ପୁଣି ସେ କହିଲା, ହେ ଯୀଶୁ, ଆପଣ ନିଜ ରାଜ୍ୟରେ ପ୍ରବେଶ କଲେ ମୋତେ ସ୍ମରଣ କରିବେ। ସିଏ ଯୀଶୁଙ୍କୁ ଜାଣିପାରିଲା, ସେ କିଏ ସୃଷ୍ଟିକର୍ତ୍ତା ବୋଲି ଜାଣିପାରିଲା। ଆଉ ସେଥିପାଇଁ ଯୀଶୁ କହିଲେ, ଆଜି ତୁମ୍ଭେ ପାରଦୀଶରେ ମୋ ସହିତ ଉପସ୍ଥିତ। ତୃତୀୟରେ ଦେଖିବା ଶତ ସେନାପତି। ଲୂକ 23ର 46ରୁ 47 ଆମେ ଦେଖିବା। ସେଇଠି ଆଉ ଗୋଟେ ଶତ ସେନାପତି ଥିଲା। ଯୀଶୁଙ୍କୁ ଯେତେବେଳେ କ୍ରୁଶରେ ଟଙ୍ଗା ହେଲା, ଆଉ ସେଇ ସମୟରେ ମନ୍ଦିରର ବିଚ୍ଛେଦ ବସ୍ତ୍ର ମଝିରୁ ଚିରିଗଲା, ଆଉ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, ହେ ପିତା, ମୁଁ ତୁମ୍ଭ ହସ୍ତରେ ଆପଣାର ଆତ୍ମା ସମର୍ପଣ କରୁଅଛି। ଏହା କହି ସେ ପ୍ରାଣତ୍ୟାଗ କଲେ। ଶତ ସେନାପତି ଏଇ ଘଟଣା ଦେଖି କହିଲା, କ'ଣ କହିଲେ? ସେ ଈଶ୍ୱରଙ୍କ ଗୌରବ କରି କହିଲେ, ନିଶ୍ଚୟ ଏ ବ୍ୟକ୍ତି ଧାର୍ମିକ ଥିଲେ। ଦ୍ୱିତୀୟରେ ଯଦି ଆମେ ଦେଖିବା ମାଥିଉ 27ର 54ରେ, ସେ ଜାଣିଲା ଇଏ ହେଉଛନ୍ତି ଈଶ୍ୱର। ମାଥିଉ 27ର 54ରେ ଦେଖ, ସେ କେତେ ସୁନ୍ଦର ସେଇ ଶତ ସେନାପତି ଜାଣିଲା। ଶତ ସେନାପତି ଓ ତାଙ୍କର ସଙ୍ଗରେ ଯେଉଁମାନେ ଯୀଶୁଙ୍କୁ ଜଗିଥିଲେ, ସେମାନେ ଭୂମିକମ୍ପାଦି ଘଟଣା ଦେଖି ଅତ୍ୟନ୍ତ ଭୀତ ହେଇଗଲେ, ସତ୍ୟ ଏ ଈଶ୍ୱରଙ୍କ ପୁତ୍ର ଥିଲେ। ଦେଖ କେତେ ସୁନ୍ଦର ବିଷୟ, ସେମାନେ ଜାଣିଲେ ସେଦିନ ଯେ ଇଏ ପ୍ରକୃତରେ ଈଶ୍ୱର ଥିଲେ। ଆଉ ଆମମାନେ ଦେଖୁଛୁ ଯୀଶୁଙ୍କୁ ଜାଣିବାର ବହୁତ ବଡ଼ ବିଷୟ। ଯୀଶୁ ଥରେ ତାଙ୍କ ଶିଷ୍ୟମାନଙ୍କୁ ପଚାରିଲେ, ମୁଁ କିଏ ବୋଲି ତୁମେ କହୁଛ? ମାଥିଉ 16ରେ ଆମେ ଦେଖିବା, ମୁଁ କିଏ ତୁମେ କ'ଣ କହୁଛ? ସେଇଠୁ ତାଙ୍କ ଶିଷ୍ୟମାନେ ଗୋଟେ କଥା କହିଲେ। ଆମେ ଦେଖିବା ମାଥିଉ 16ର 13ରୁ ଦେଖିବା। ଯୀଶୁ ସେଇଠି କହୁଛନ୍ତି, ସେଇଠୁ ଯୀଶୁ ଯେତେବେଳେ ପଚାରିଲେ, ମନୁଷ୍ୟ ପୁତ୍ର କିଏ ବୋଲି ତୁମେ କ'ଣ କହୁଛ? ଏଥିରେ ସେମାନେ କହିଲେ, କେହି କେହି କହନ୍ତି ବାପ୍ତିଜକ ଯୋହନ, କେହି କେହି କହିଲେ ଏଲିୟ, ଆଉ କେହି କେହି କହନ୍ତି ଯିରିମିୟ ଅବା ଭାବବାଦୀମାନଙ୍କ ମଧ୍ୟରୁ ଜଣେ। ଆଉ ସେଇ ସମୟରେ ଯୀଶୁ କହୁଛନ୍ତି, ସେମାନେ ପଚାରୁଛନ୍ତି, କିନ୍ତୁ ମୁଁ କିଏ ବୋଲି ତୁମେ ମାନେ କ'ଣ କହୁଛ? ସିଏ କିଏ କ'ଣ କହୁଛି ନାହିଁ, ତୁମେ କ'ଣ କହୁଛ?
ସେଇଠୁ ସେମାନେ କହୁଛନ୍ତି, ସିମନ ପିତର ଉତ୍ତର ଦେଲେ, ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କ ପୁତ୍ର। ତାମାନେ ସେ ଜାଣିଲେ ଏ ଜୀବନ୍ତ ଈଶ୍ୱରଙ୍କ ପୁତ୍ର। ସେଥିପାଇଁ ପ୍ରଭୁ ତାଙ୍କୁ କହିଲେ, ହେ ସିମନ, ତୁମେ ଧନ୍ୟ। ଆଉ କ'ଣ ନା ସେ ତୁମ ଉପରେ, ତୁମେ ପିତର, ତୁମ ପୁଣି ଏଇ ପଥର ଉପରେ ମୁଁ ଆପଣା ମଣ୍ଡଳୀ ତୋଳିବି। ପ୍ରଭୁକୁ ଜାଣିଲେ କିଏ? ପିତର ଜାଣିଲେ, ତାଙ୍କ ଶିଷ୍ୟମାନେ ଜାଣିଲେ ଯେ ଇଏ ହେଉଛନ୍ତି ଈଶ୍ୱରଙ୍କ ପୁତ୍ର। ଈଶ୍ୱରଙ୍କୁ ଜାଣିବା ବଡ଼ ବିଷୟ। ଆଉ କେଉଁ ବିଷୟ ମୁଁ ଜାଣିଛି, କେଉଁ ବିଷୟ ମୁଁ ଦର୍ପ କରିବି, କିଛି ଲାଭ ନାହିଁ। କିନ୍ତୁ ମୁଁ ଯେ ତାକୁ ଜାଣିଛି, ସିଏ ଯେ ମୋ ପାଖରେ ଅଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ ବିଷୟ। ପାଉଲ କହୁଛନ୍ତି ଦ୍ୱିତୀୟ ତୀମଥି 1:12ରେ କ'ଣ କହୁଛନ୍ତି? ପାଉଲ କହୁଛନ୍ତି ଗୋଟେ ସୁନ୍ଦର ବିଷୟ ଆମେ ଦେଖିବା। ଦ୍ୱିତୀୟ ତୀମଥି 1:12 ପଦ। ଏଠି କୁହାହଉଛି, ପାଉଲ କହୁଛନ୍ତି, ଏହି କାରଣରୁ ମଧ୍ୟ ମୁଁ ଏସବୁ ଦୁଃଖ ଭୋଗ କରୁଅଛି, ତଥାପି ମୁଁ ଲଜ୍ଜିତ ନୁହେଁ। ବହୁତ କଷ୍ଟ, ବହୁତ ଯନ୍ତ୍ରଣା, ବହୁତ କଥା ଶୁଣିବାକୁ ପଡ଼ିଲା, କିନ୍ତୁ ସେ କହୁଛନ୍ତି ମୁଁ ଲଜ୍ଜିତ ନୁହେଁ, କାରଣ ମୁଁ ଯାହାଙ୍କ ଠାରେ ବିଶ୍ୱାସ କରୁଛି ତାହାଙ୍କୁ ଜାଣେ। ଜାଣିବା ଦରକାର। ପୁଣି ମୁଁ ତାହାଙ୍କ ହସ୍ତରେ ଯାହା ସମର୍ପଣ କରିଛି ତାହା ମହାଦିନ ପର୍ଯ୍ୟନ୍ତ ସୁରକ୍ଷା ରଖିବ। ସେ ଯେ ସମର୍ଥ ଅଟନ୍ତି, ଏହା ଦୃଢ଼ ରୂପେ ବିଶ୍ୱାସ। ଜାଣିଲେ ନା ମୁଁ କିଛି କରିପାରିବି। ମୁଁ ଯଦି ଯୀଶୁଙ୍କୁ ଜାଣିନି, ଖାଲି ଉପର ଉପର ଠାଉରେ ଜାଣିଛି, ତାହେଲେ କିଛି ଲାଭ ନାହିଁ। ସେଥିପାଇଁ ଯୀଶୁଙ୍କୁ ଜାଣିବା ଦରକାର। ଜାଣିଲେ ତୁମେ ଦର୍ପ କରିପାରିବ। ପ୍ରଭୁ କହୁଛନ୍ତି, ଯେ ଦର୍ପ କରୁଛି ସେ ମୋ ଠାରେ ଦର୍ପ କରୁ। କେଉଁ ବିଷୟ? ଯିରିମିୟ 9:23-24 ଦେଖ। ଯିରିମିୟ 9:23-24 ଆମେ ଦେଖିବା। ଯିରିମିୟ 9:23-24। 9:23। ସଦାପ୍ରଭୁ ଏଇ କଥା କହନ୍ତି, ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ, କିମ୍ବା ବଳବାନ ଆପଣା ବଳରେ ଦର୍ପ ନ କରୁ, ଧନବାନ ଆପଣା ଧନରେ ଦର୍ପ ନ କରୁ। ମାତ୍ର ଯେବେ କେହି ଦର୍ପ କରେ, ତେବେ ସେ ଆମ୍ଭକୁ ଚିହ୍ନେ ଓ ଜାଣେ ବୋଲି ଦର୍ପ କରୁ। ଚିହ୍ନିଛି, ଜାଣିଛି ମୁଁ ତାଙ୍କୁ, ସେ କିଏ ମୁଁ ଜାଣିଛି, ସେଥିରେ ସେ ଗର୍ବ କରୁ। ଈଶ୍ୱରଙ୍କୁ ଚିହ୍ନିବା ଜାଣିବା ବହୁତ ବଡ଼ ବିଷୟ। ଏ ବ୍ୟକ୍ତିମାନେ ସେଦିନ ଜାଣିଥିଲେ ବୋଲି କହିଲେ ପିତର। ସେଦିନ ଯେଉଁମାନେ ଜାଣିନଥିଲେ ସେମାନେ ଜାଣିଲେ ବି, ଆଉ ତାଙ୍କ କଥାରୁ ଆମେ ଜାଣିଲୁ ସେମାନେ ଯୀଶୁଙ୍କୁ ଜାଣିପାରିଲେ, ନ ତ ସେମାନେ ଏପରି କଥା କହିନଥାନ୍ତେ। ପାଉଲ କହୁଛନ୍ତି ମୁଁ ତାଙ୍କୁ ଜାଣିଛି। ଦ୍ୱିତୀୟରେ ଆମେ ଦେଖିବା ପରିଚିତ ହେବା। ପରିଚିତ ହେବାର ଅର୍ଥ ଜଣକୁ ଜାଣିଲା ପରେ ମୁଁ ତାଙ୍କ ସହିତ କନେକ୍ଟେଡ୍ ରହିବି, ତାଙ୍କୁ ପ୍ରେମ କରିବି, ତାଙ୍କ ସହିତ ମୁଁ ଲାଗିକି ରହିବି, ଆଉ ତାଙ୍କର ସବୁ ଦୁଃଖ ସୁଖ କଷ୍ଟରେ ମୁଁ ତାଙ୍କ ପାଖରେ ଛିଡ଼ା ହେବି ବା ତାଙ୍କୁ କିଛି କହିବି ସାନ୍ତ୍ୱନାଦାୟକ ବାକ୍ୟ। ଆମର ଯେତେବେଳେ ବୋଉ ଚାଲିଗଲେ, ବହୁତ ଜଣ ବହୁତ ଫୋନ୍ କରିକି ବହୁତ ଜଣ ଆମକୁ ସାନ୍ତ୍ୱନା ଦେଲେ। ବହୁତ କଷ୍ଟ ଲାଗିଲା, ଏବେ ବି କଷ୍ଟ ଲାଗୁଛି। ପରମେଶ୍ୱର ଯାହା କରନ୍ତି ମନୁଷ୍ୟର ମଙ୍ଗଳ ପାଇଁ, କେଉଁ ଉଦ୍ଦେଶ୍ୟରେ କ'ଣ କଲେ ଜାଣିନୁ। ବହୁତ ଆଘାତ ଲାଗିଛି ପରିବାରରେ, କିନ୍ତୁ ତଥାପି ଆମେ ବଳ ଆମକୁ ପ୍ରଭୁ ଦେଇଛନ୍ତି ବୋଲି ଆମେ ଛିଡ଼ା ହେଇପାରୁଛୁ, ବୁଝିଲ? ସେଥିପାଇଁ ଯେତେବେଳେ ପରମେଶ୍ୱରଙ୍କ ସହିତ ପରିଚିତ ହେବ, ଏହିପରି ସବୁ ପରିସ୍ଥିତି ଆସିଲେ ତୁମକୁ ଛିଡ଼ା ହେବାକୁ କିଏ ଦେବ ଶକ୍ତି? ସେଇ ପରମେଶ୍ୱର, ଯାହାଙ୍କ ଠାରେ ତୁମେ ଦର୍ପ କରୁଛ। ଏଠି ପରିଚିତ ପ୍ରଥମ କରିନ୍ଥୀ 8:3 ପଦ ଦେଖିବା। ପ୍ରଥମ କରିନ୍ଥୀ 8:3 ପଦ। ପ୍ରଥମ କରିନ୍ଥୀ 8:3 ପଦ। ଏଠି ଲେଖା ହେଇଛି, କିନ୍ତୁ ଯଦି କେହି ଈଶ୍ୱରଙ୍କୁ ପ୍ରେମ କରେ ସେ ତାହାଙ୍କ ପରିଚିତ। କିନ୍ତୁ ଯଦି କେହି ଈଶ୍ୱରଙ୍କୁ ପ୍ରେମ କରେ, ସେ କ'ଣ? ଯିଏ ଈଶ୍ୱରଙ୍କୁ ପ୍ରେମ କରେ ସେ ତାହାଙ୍କର ପରିଚିତ ବୋଲି କୁହାଯାଉଛି। ତାହାଙ୍କ ପରିଚିତ ଅର୍ଥାତ୍ ଯିଏ ଈଶ୍ୱରଙ୍କୁ ପ୍ରେମ କରିବ ସେଇ ଜଣ ହିଁ ତାଙ୍କ ପରିଚିତ। ତାଙ୍କ କଥା ଅନୁସାରେ ମାନିବ, ତାଙ୍କ ଅନୁସାରେ ଚାଲିବ, ତାଙ୍କର ସବୁ କଥାକୁ ଶୁଣିବ, କ'ଣ କୁହାଯାଉଛି ମୋତେ, ଆଉ ସେଇ ଅନୁସାରେ ସେ ଚାଲିବ, ତାହେଲେ ଜଣାଯିବ ସେ ଈଶ୍ୱରଙ୍କୁ ପ୍ରେମ କରୁଛି। ଦ୍ୱିତୀୟରେ କୁହାହେଉଛି ଆଇବ 22ର 21 ପଦ ଦେଖିବା। ଆଇବ 22ର 21 ପଦ ଆମେ ଦେଖୁଛୁ, ଯଦି ଆଜି ତୁମେ ପରିଚିତ ହେଇନ ପ୍ରଭୁଙ୍କ ଠାରେ, ତାହେଲେ ଆଜି ତୁମେ ତାଙ୍କ ସହିତ ପରିଚିତ ହୁଅ। ପରିଚିତ ହେଲେ କ'ଣ ହବ ନା ମଙ୍ଗଳ ବିଷୟ ସବୁ ଉପସ୍ଥିତ ହବ। ଯେତେବେଳେ ଆମେ ତାଙ୍କ ସହିତ ପରିଚିତ ହବୁ, ସେତେବେଳେ ଆମମାନଙ୍କର ସବୁ ଜିନିଷକୁ ସିଏ ଠିକ୍ କରିଦେବେ। ଆମେ ଭାବୁଛୁ କିଏ ଠିକ୍ କରିବ, ଠିକ୍ କରିବ, ମୋର ତ ଏମିତି ହେଇଗଲା, ସେମିତି ହେଇଗଲା। କିନ୍ତୁ ପ୍ରଭୁ ଜାଣିଛନ୍ତି, ଆମର ସବୁ ବିଷୟ ଈଶ୍ୱର ଜାଣନ୍ତି ଆଉ ସିଏ ସବୁ କରିପାରନ୍ତି। ଏବେ ତୁମେ ତାହାଙ୍କ ସହିତ ପରିଚିତ ହୁଅ, ତହିଁରେ ଶାନ୍ତି ହେବ, ତଦ୍ୱାରା ମଙ୍ଗଳ ତୁମ ନିକଟରେ ଉପସ୍ଥିତ ହେବ। ଯେତେବେଳେ ତୁମେ ତାଙ୍କ ସହିତ ପରିଚିତ ହେବ, ସେତେବେଳେ ତୁମ ଜୀବନରେ ଗୋଟେ ପ୍ରକାର ଶାନ୍ତି ଆସିବ ଆଉ ତୁମକୁ ସବୁ ଖୁସି ଲାଗିବ, ଆନନ୍ଦ ଲାଗିବ, ଆଉ ତଦ୍ୱାରା ମଙ୍ଗଳ ତୁମ ନିକଟରେ ଉପସ୍ଥିତ ହେବ। ଯେତେବେଳେ ତୁମେ ତାଙ୍କ ନିକଟରେ ପ୍ରାର୍ଥନା କରିବ, ସେତେବେଳେ ସେ ତୁମ ପ୍ରାର୍ଥନା ଶୁଣିବେ ନିଶ୍ଚୟ। ସେଥିପାଇଁ ତାଙ୍କ ସହିତ ପରିଚିତ ହେବାକୁ ନିଶ୍ଚୟ ଦରକାର। ତୃତୀୟରେ ଆମେ ଦେଖିବା ଆଉ ଗୋଟେ ବିଷୟ। ଚତୁର୍ଥରେ କେଉଁ ବିଷୟ ପାଇଁ ଆମେ ଦର୍ପ କରିବା? ସୁସମାଚାର ପାଇଁ। ଦେଖ, ପ୍ରଥମ କରିନ୍ଥୀ 9ର 16, ପ୍ରଥମ କରିନ୍ଥୀ 9ର 16। ସୁସମାଚାର ପାଇଁ ପ୍ରଭୁ ଆମମାନଙ୍କୁ ମନୋନୀତ କରିଛନ୍ତି। କାରଣ ମୁଁ ଯଦି ସୁସମାଚାର ପ୍ରଚାର କରେ, ସେଥିରେ ମୋର ଦର୍ପ କରିବାର କିଛି ନାହିଁ। ଯେଣୁ ତାହା କରିବା ନିମନ୍ତେ ମୁଁ ବାଧ୍ୟ। ଆଉ ଯଦି ମୁଁ ସୁସମାଚାର ପ୍ରଚାର ନ କରେ, ତେବେ ହାୟ, ମୁଁ ଦଣ୍ଡର ପାତ୍ର। ସୁସମାଚାର ପ୍ରଚାର ଗୋଟେ ସୁନ୍ଦର ବିଷୟ ପ୍ରଭୁ ଆମକୁ ଦେଇଛନ୍ତି। ସୁସମାଚାର ସେଇଟା ହେଉଛି ମୋ ଦର୍ପର ବିଷୟ। ଏଇଟା ଦ୍ୱିତୀୟ କରିନ୍ଥୀ 10ର 16ରେ ଅଛି। ସେଇ ସୁସମାଚାର ମୁଁ ଅଯୋଗ୍ୟ ହେଲେ ମଧ୍ୟ ପ୍ରଭୁ ମୋତେ ଯୋଗ୍ୟତା ଦେଇକିରି ସୁସମାଚାର ପ୍ରଚାର କରିବାକୁ ଦେଲେ। ଯେତେବେଳେ ଆମେ ଦେଖୁଛୁ ପାଉଲ କି ପ୍ରକାର ବ୍ୟକ୍ତି ଥିଲେ, କିନ୍ତୁ ପ୍ରଭୁ ତାଙ୍କୁ ମନୋନୀତ କରି ଛିଡ଼ା କଲେ ଗୋଟେ ବିଶେଷ ବିଷୟ ପାଇଁ, ସେଇ ସୁସମାଚାର ପାଇଁ। ଆଉ ସିଏ ତାଙ୍କୁ ଆଣିଲେ। ପୁଣି ଆମ୍ଭେମାନେ ଅନ୍ୟର ସୀମା ମଧ୍ୟରେ ତାର କୃତ କର୍ମ ବିଷୟରେ ଦର୍ପ ନ କରି ତୁମ୍ଭମାନଙ୍କ ପରବର୍ତ୍ତୀ ଅଞ୍ଚଳରେ ଯେପରି ସୁସମାଚାର ପ୍ରଚାର କରିପାରିବା, ଏଇ ଭରସା କରୁଛୁ। ଆମର ଗୋଟେ ଲକ୍ଷ୍ୟ ଥିବା କଥା ଯେ ସୁସମାଚାର କେମିତି ପ୍ରଚାର ହେବ, ଯୀଶୁଙ୍କର ବାକ୍ୟ ଯେମିତି ଯିବ, ସେଥିପାଇଁ ଆମେମାନେ ସେଇ ବାକ୍ୟ ଉପରେ ଭରସା କରିବା। ସେ ବାକ୍ୟକୁ ବିଷୟ ଅନ୍ୟକୁ କହିଲା ବେଳେ ଆମେ ଗର୍ବ ଅନୁଭବ କରିବା ଯେ ମୁଁ ଯୀଶୁଙ୍କ ବାକ୍ୟ ମୋତେ ଯେଉଁ ଦିଆହେଇଛି, ମୋତେ ଯେଉଁ ଆମ୍ବାସାଡ଼ର କରିକି ଛିଡ଼ା କରାଯାଇଛି, ସେଇ ବାକ୍ୟ ମୁଁ ଅନ୍ୟମାନଙ୍କ ପାଖରେ କହିପାରୁଛି, ପରିବେଷଣ କରିପାରୁଛି। ପରମେଶ୍ୱର ତେବେ ତାଙ୍କ କାର୍ଯ୍ୟ କରିବାକୁ ଆମକୁ ଶକ୍ତି ଦିଅନ୍ତି। ଆମକୁ ବହୁତ ଡର ଲାଗେ, ଆମେ ପଡ଼ିଯିବୁ ଭାବୁ, କିନ୍ତୁ ପ୍ରଭୁ ଶକ୍ତି ଦେଇକି ଆମକୁ ତାଙ୍କର ଦର୍ପର କାରଣ ହେବା ପାଇଁ ଆମକୁ ଦିଅନ୍ତି। ଯେତେବେଳେ କେତେ ଶଦ୍ରକ, ମୈଶକ, ଅବେଦନଗୋ ଏମାନଙ୍କୁ ଯେତେବେଳେ ଅଗ୍ନିରେ ପକାଲା, ସେମାନେ ତାଙ୍କ ପ୍ରଭୁଙ୍କ ପାଇଁ ଛିଡ଼ା ହେଲେ ପୁରା, ଯାହା ହେଇଯାଉ ପଛେ ଆମେ ଛାଡ଼ିବୁନୁ। ଗୋଟେ ଦର୍ପର କାରଣ। ସେମାନେ ଗର୍ବ ଅନୁଭବ କରିଥିଲେ। ଯେତେବେଳେ ପ୍ରେରିତ ମାନେ ମାଡ଼ ଖାଇଲେ, ସେତେବେଳେ ବି ସେମାନେ ଗୋଟେ ଗର୍ବ ଅନୁଭବ କଲେ ଯେ ଆମେ ଈଶ୍ୱରଙ୍କୁ ଜାଣିଛୁ, ତାଙ୍କୁ ଛାଡ଼ିକି ଆମେ କରିବୁ କିଛି କରିପାରିବୁନି, ତାଙ୍କ କଥା ନ କହିକି ଆମେ ରହିପାରିବୁନି। କହିଲେ ମାଡ଼ ଦେଲେ ଦଉଥା। ତ ସେଇଟା ହେଉଛି ଗୋଟେ ବଡ଼ ଦର୍ପର ବିଷୟ। ପ୍ରଭୁ ଯେଉଁ ଅଧିକାର ଦେଇଛନ୍ତି ତା ନିମନ୍ତେ ଦର୍ପ କରିବା। ଦେଖିବା ଦ୍ୱିତୀୟ କରିନ୍ଥୀ 10ର 8 ପଦ। ଦ୍ୱିତୀୟ କରିନ୍ଥୀ 10ର 8 ପଦ। କାରଣ ଆମ୍ଭମାନଙ୍କ ଅଧିକାର ସମ୍ବନ୍ଧରେ ମୁଁ କିଛି ଅଧିକ ଦର୍ପ କଲେ ସୁଦ୍ଧା ଲଜ୍ଜା ପାଇବି ନାହିଁ। ତୁମ୍ଭମାନଙ୍କୁ ଭୂମିସାତ କରିବା ନିମନ୍ତେ ପ୍ରଭୁ ଆମମାନଙ୍କୁ ଏ ଅଧିକାର ନ ଦେଇ ତୁମ୍ଭମାନଙ୍କୁ ଗଠନ କରିବା ନିମନ୍ତେ ଦେଇଅଛନ୍ତି। ପ୍ରଭୁ ଗୋଟେ ଗଠନ କରିବା ପାଇଁ ଗୋଟେ ଅଧିକାର ଦେଇଛନ୍ତି ଆମକୁ। ଯିଏ ଦୁର୍ବଳ, ଯିଏ ପଡ଼ିଯାଉଛି, ଯିଏ କିଛି ବିଷୟ ବୁଝିପାରୁନି, ତାକୁ ଗଠନ କରିବା ନିମନ୍ତେ ଗୋଟେ ଅଧିକାର ଆମକୁ ଦିଆହେଇଛି। କିନ୍ତୁ ଅନେକ ଜଣେ ଅନେକ ବିଷୟ ଭାବନ୍ତି, ଚିନ୍ତନ୍ତି କ'ଣ ହେଇପାରିବ କ'ଣ ନାହିଁ। କିନ୍ତୁ କଥା କହିଲା ବେଳେ ପ୍ରାର୍ଥନାର ସହିତ ଯେତେବେଳେ ତୁମେ କଥା କହିବ, ସେଇ ସମୟରେ ପରମେଶ୍ୱର ସେଇ ଯେଉଁ ଅଧିକାର ତୁମକୁ ଦେଇଛନ୍ତି, ତାହେଲେ ଗୋଟେ ସୁନ୍ଦର ବିଷୟ ଗଠିତ ହେଇପାରିବ। ବୁଝିଲ? ଯେମିତି ମେଡ଼ିସିନ ପରି ସେ ଭିତରେ କାର୍ଯ୍ୟ କରି ଈଶ୍ୱରଙ୍କ ପାଇଁ ତାକୁ ଛିଡ଼ା କରିପାରିବା। ଆମେ ଅନେକ ସମୟରେ ଦୁର୍ବଳ ହେଇଯାଉ। ମୁଁ ଯେତେବେଳେ ଶୁଣିଲି ବୋଉର କଥା, ମୁଁ ବହୁତ ଦୁର୍ବଳ ହେଇଯାଇଥିଲି। ମୁଁ କହିଲି, ମୁଁ ଏଠି ଛିଡ଼ା ହେଇକି କିଛି କହିପାରିବିନି, କାନ୍ଦିଲି ବସି ବସି। ସେତେବେଳେ ଜଣେ ମୋତେ ଫୋନ୍ କରି କହିଲେ, ତୁମେ ବଳବାନ ଆଉ ସାହସିକ ବିଷୟରେ କହିଥିଲ, ଆଜି ତୁମେ ସାହସ ତୁମର ଦେଖାଅ, ତୁମେ ଯାଅ, ପରମେଶ୍ୱର ତୁମକୁ ସାହାଯ୍ୟ କରିବେ। ମୁଁ ସେତେବେଳେ ପଡ଼ି ଯାଉଥିଲି, ମୁଁ ପ୍ରାର୍ଥନା କରି କରି ଉଠିଲି। ମୁଁ କହିଲି, ସତରେ ଏତେ ଲୋକ ବସିଛନ୍ତି, ମୁଁ ଯଦି ଏଠି କାନ୍ଦି କାନ୍ଦି ବସିବି, ପ୍ରଭୁ ମୋତେ କହିବେ ତୋତେ ସୁସମାଚାର କାର୍ଯ୍ୟ ଦେଇକି ଲାଭ ହେଲା? ସେଥିପାଇଁ ଛିଡ଼ା ହେବାକୁ ପଡ଼ିବ। ଅନେକ ଜଣ ସେ ଦୁଃଖ, ସେ କଷ୍ଟ, ଜଣଙ୍କର ଆଘାତ ବୁଝିପାରନ୍ତି। ସେଥିପାଇଁ ଆମେ ପ୍ରାର୍ଥନା ସହିତ ଯେତେବେଳେ ଛିଡ଼ା ହଉ, ପ୍ରଭୁ ସେତେବେଳେ ଜାଣନ୍ତି କେଉଁ ଅବସ୍ଥାରେ ମୁଁ ଆସିଛି, କେଉଁ ଅବସ୍ଥା ଭିତରେ ଦେଇ ଯାଉଛି, ଆଉ କେତେ ଦିନ ମୁଁ ବଞ୍ଚିବି, ଆଉ ସେଇଟା ଈଶ୍ୱର ଜାଣନ୍ତି। ସେଥିପାଇଁ ପରମେଶ୍ୱର ଇଚ୍ଛା କରନ୍ତି ତୁମେ ଅନ୍ୟମାନଙ୍କୁ ଗଠନ କର ସୁସମାଚାର କହିକି। ତାପରେ ଆମେ ଦେଖିବା, ମୋର ଦୁର୍ବଳତା ପାଇଁ ମୁଁ ଦର୍ପ କରିବି। ମୋର ଯେଉଁ ଦୁର୍ବଳତା, ମୋ ଶରୀରରେ ଯେଉଁ ଦୁର୍ବଳତା, ମୁଁ କହିପାରୁନି, କରିପାରୁନି, ସେଇଥିପାଇଁ ମୁଁ ଦର୍ପ କରିବି। କୋଉଥିପାଇଁ? ଦେଖ, ଦ୍ୱିତୀୟ କରିନ୍ଥୀ 11ର 30, ଦ୍ୱିତୀୟ କରିନ୍ଥୀ 11ର 30 ପଦ ଆମେ ଦେଖିବା। ଯଦି ମୋର ଦର୍ପ କରିବାର ଆବଶ୍ୟକ ହୁଏ, ତେବେ ମୁଁ ମୋହର ଦୁର୍ବଳତା ବିଷୟରେ ଦର୍ପ କରିବି। ଦୁର୍ବଳତା ବିଷୟରେ ଦର୍ପ କରିବି କାହିଁକି? ଦେଖ, 12ର 7 ପଦ ଆମେ ଦେଖିବା। ସେଇ ଦ୍ୱିତୀୟ କରିନ୍ଥୀ। ପାଉଲଙ୍କୁ ଗୋଟେ କଣ୍ଟକ ଦିଆଗଲା, ଯେମିତି ସେ ଅତିଶୟ ଗର୍ବୀ ହେବେ। ଏଣୁ ମୁଁ ଯେପରି ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ ମୋତେ ପ୍ରହାର କରିବା ପାଇଁ ମୋ ଶରୀରରେ ଶୈତାନର ଦୂତ ସର୍ପ ଗୋଟେ କଣ୍ଟକ ଦିଆଗଲା। ମୁଁ ଯେପରି ଅତିଶୟ ଗର୍ବୀ ନ ହୁଏ, ଏଥିପାଇଁ ତାହା ଦିଆଗଲା। ଅନେକ ସମୟରେ ଗର୍ବ ଭାବ ହେଇଯାଏ, ଆମେ ଈଶ୍ୱରଙ୍କ କଥା କହୁଛୁ, କିନ୍ତୁ ପ୍ରଭୁ ସେଥିପାଇଁ ଗୋଟେ କଣ୍ଟକ ଦେଲେ ପାଉଲଙ୍କୁ। ପାଉଲଙ୍କର ଆଭିଜାତ୍ୟ, ବହୁତ ବଡ଼ ଫ୍ୟାମିଲିରୁ ଆସିଥିଲେ, ବଢ଼ିଆ ପାଠ ପଢ଼ିଥିଲେ, ବହୁତ ଭଲ ତାଙ୍କର ଇଏ ଥିଲା, ଗୋଟେ ଉଚ୍ଚମାନ ପଦବୀର ଲୋକ ଥିଲେ। ସେଥିପାଇଁ ପରମେଶ୍ୱର ଗୋଟେ କଣ୍ଟକ ଦେଲେ କି ସେଇଟା ସବୁବେଳେ ତାଙ୍କ ପାଖରେ ଥାଉ। ସେ ଯେତେ ଥର ପ୍ରାର୍ଥନା କଲେ, ପ୍ରଭୁ ଏଇଟା ମୋ ଠାରୁ ଦୂର କର, ପ୍ରଭୁ କହିଲେ ମୋର ଅନୁଗ୍ରହ ତୁମ ପ୍ରତି ପ୍ରଚୁର। 10 ପଦରେ ସେଇ ପାଉଲ କ'ଣ କହୁଛନ୍ତି? ତେଣୁ ଖ୍ରୀଷ୍ଟଙ୍କ ନିମନ୍ତେ ଦୁର୍ବଳତାରେ, ଅପମାନରେ, ଦୁର୍ଦ୍ଦଶାରେ, ତାଡ଼ନାରେ, ସଙ୍କଟରେ ମୁଁ ସନ୍ତୁଷ୍ଟ ହୁଏ। କାରଣ ଯେତେବେଳେ ମୁଁ ଦୁର୍ବଳ, ସେତେବେଳେ ମୁଁ ବଳବାନ। ଯେତେବେଳେ ମୁଁ ଦୁର୍ବଳ, ସେତେବେଳେ ବଳବାନ। ଯଦି ମୁଁ ଦୁର୍ବଳ ନ ହୁଅନ୍ତି, ପ୍ରଭୁ ସୁସମାଚାର କାର୍ଯ୍ୟ ଦିଅନ୍ତି ନାହିଁ। ଜ୍ଞାନୀମାନଙ୍କୁ ଲଜ୍ଜା ଦେବା ନିମନ୍ତେ ପ୍ରଭୁ ମୂର୍ଖ ବିଷୟ ଗୁଡ଼ିକ ମନୋନୀତ କଲେ, ଦୁର୍ବଳ ବିଷୟ ଗୁଡ଼ିକ ମନୋନୀତ କଲେ ବଳବାନ ବିଷୟକୁ ଲଜ୍ଜା ଦେବା ନିମନ୍ତେ। ଆମେ ଦୁର୍ବଳ ବୋଲି ପ୍ରଭୁ ଆମକୁ ମନୋନୀତ କଲେ, ଆମେ ଅଳ୍ପ ସଂଖ୍ୟକ ବୋଲି ପ୍ରଭୁ ଆମକୁ ମନୋନୀତ କଲେ। ସେଥିପାଇଁ ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା। ଏଇସବୁ ବିଷୟ ଆମର ଦର୍ପର କାରଣ ନା। ଅନେକ ସମୟରେ ଅହଂ ଭାବ ଯେତେବେଳେ ଆସିଯାଏ, ସେତେବେଳେ ବିନାଶ ଉପସ୍ଥିତ ହୁଏ। ଆମେ ଦେଖିବା ହିତୋପଦେଶ 29ର 23। ଅହଂ ଭାବ ଯେତେବେଳେ ଆସିଯାଏ, ସେତେବେଳେ ଆମମାନଙ୍କ ଭିତରେ କ'ଣ ହୁଏ ନା ଦର୍ପ ଭାବ। କେଉଁମାନେ ଅହଂ କଲେ, କ'ଣ କଲେ, ଆମେ ଦେଖିବା। ଦ୍ୱିତୀୟ ହିତୋପଦେଶ ଦେଖିବା। ହିତୋପଦେଶ ବାହାର କର। ହିତୋପଦେଶ 29ର 23 ପଦ, 29ର 23 ପଦ। ହିତୋପଦେଶ 29ର 23। 29ର 23 ପଦ ଦେଖିବା। 23 ପଦରେ ଲେଖା ହେଇଛି, ମନୁଷ୍ୟର ଅହଙ୍କାର ତାହାକୁ ନତ କରିବ, ମାତ୍ର ଯାହାର ଆତ୍ମା ବିନତ ସେ ସମ୍ମାନ ପାଇବ। ଏଠି ଆମେ ଦେଖୁଛୁ ମନୁଷ୍ୟର ଅହଙ୍କାର ତାକୁ ନତ କରିଦେବ। ଅନେକ ଅହଙ୍କାର ଭାବ ଥିବ, ମୁଁ ତାଠୁ ବଡ଼, ସିଏ, କିନ୍ତୁ ପରମେଶ୍ୱର ଏସବୁ ଇଚ୍ଛା କରନ୍ତିନି। ଆମେ କୋଉଠି ଗର୍ବ କରିବା ଏବେ କହିଲେ, ଈଶ୍ୱରଙ୍କୁ ଜାଣିଛି କି ନାହିଁ ଆଗେ ମୁଁ ଦେଖେ, ନିଜକୁ ପରୀକ୍ଷା କରେ। ପରମେଶ୍ୱରଙ୍କୁ ଜାଣିବା ଦରକାର। ତାଙ୍କ ବିଷୟ ଆହୁରି ଆହୁରି ବାଇବେଲ ପଢ଼ିବି। ଯଦି ମୁଁ ଯାହା ଜାଣିଛି, ଟିକେ ଜାଣିଛି, ମୁଁ ଆହୁରି ପଢ଼ିବି, ଆହୁରି ପଢ଼ିବି, ତାହେଲେ ମୁଁ ଜାଣିପାରିବି। ଆଉ ଯଦି ଏ ଅହଂ ଭାବ ଆମ ଭିତରେ ପଶିଗଲା, ସବୁ ବିଷୟ ନଷ୍ଟ କର। ଶୟତାନ ତ ଖୋଜେ କୋଉ ପଟୁ ପଶିବି, ଟିକେ ଯଦି ଫାଙ୍କ ରହିବ ତେବେ ତ ପଶିବି। ସେଥିପାଇଁ ଏ ଛୋଟ ଛୋଟ ବିଷୟ ଆମକୁ ବହୁତ ତଳକୁ ପକେଇ ଦିଏ। ଲେଖା ହେଇଛି ବାଇବେଲରେ ପ୍ରଥମ କରିନ୍ଥୀ 5ର 6, ପ୍ରଥମ କରିନ୍ଥୀ 5ର 6ରେ ଗୋଟେ ସୁନ୍ଦର ବିଷୟ ଲେଖା ହେଇଛି ଯେ କ'ଣ ନା ଟିକେ ଖମୀର, ଗୋଟେ ଛୋଟିଆ ଖମୀର। ଖମୀର ମାନେ ଜାଣିଛ, ସେ ଯେଉଁ ସୋଡ଼ା ବା କ'ଣ ପକେଇକି ଆମେ ଯେଉଁ ଫୁଲଉଛୁ, ସେଇ ସବୁ ଖମୀର ତାକୁ କହନ୍ତି।
ଯାହା ଛାଣିବୁ କି ପିଠା କରିବୁ, ତାହେଲେ ଟିକେ ଆମେ ପକେଇ ଦଉ ନା। ତ ସେମିତି ସେଇ ଖମୀର କ'ଣ କୁହେ? 5ର 6, ତୁମ୍ଭମାନଙ୍କ ଏପରି ଗର୍ବ କରିବା ଭଲ ନୁହେଁ। ତୁମ୍ଭେମାନେ କି ଜାଣ ନାହିଁ ଯେ ଟିକିଏ ବୋଲି ଖମୀର ସମସ୍ତ ମଇଦା ପିଣ୍ଡୁଳାକୁ ଖମୀରମୟ କରିଦିଏ? ପୁରା ପିଣ୍ଡୁଳାଟା ଖରାପ ହେଇଯାଏ, ଏକଦମ ଫୁଲକି ହେଇଯାଏ, ଅତିରିକ୍ତ ଫୁଲି। ଆମେ ବେଶୀ ଢାଳିଦେଲେ ବେଶୀ ପିତା ବି ଲାଗିଯାଏ ବେଶୀ। ତ ପରମେଶ୍ୱର ଇଚ୍ଛା କରନ୍ତି, ତୁମେମାନେ ତ ଖମୀର ଶୂନ୍ୟ ଲୋକ, ତୁମ ଭିତରେ ଏସବୁ ରହିବା ଦରକାର ନାହିଁ। ତୁମେମାନେ ଯେମିତି ନୂଆ ପିଣ୍ଡୁଳା ହେଇପାରିବ, ସେଥିପାଇଁ ଚେଷ୍ଟା କର। ସେଥିପାଇଁ ଈଶ୍ୱରଙ୍କ ନିକଟରେ ଲାଗିକି ରୁହ। ପ୍ରଭୁ ତମକୁ ଗୋଟେ ଉଦ୍ଦେଶ୍ୟରେ ଆଣିଛନ୍ତି। ଶୈତାନ ଜାଣିଛି ତମକୁ କୋଉ ଉଦ୍ଦେଶ୍ୟରେ ଆଣିଛନ୍ତି, ସେ ତମକୁ କେମିତି ଭୁଲେଇବ। ସେ ଚାହୁଁଛି ଯେମିତି ତୁମ ଭିତରେ ପଶିକି ଏମିତି କରିବ ଯେ ସବୁଆଡ଼େ ଯେମିତି ନଷ୍ଟ ଭ୍ରଷ୍ଟ ହେଇଯିବ। ସେଥିପାଇଁ ଶୈତାନ ସବୁବେଳେ ଖୋଜେ ଫାଙ୍କ, କୋଉଠି ଫଟା ସ୍ଥାନ ଅଛି, ତା ଭିତରେ ପଶିବି। ପରମେଶ୍ୱର ଇଚ୍ଛା କରୁଛନ୍ତି ଆମେ ଏଇ ସବୁକୁ ବାହାର କରିଦେଉ, ଖମୀର ସବୁକୁ ବାହାର କରିଦେଉ, ଆମେ ଈଶ୍ୱରଙ୍କ ପାଇଁ ଖମୀର ଶୂନ୍ୟ ପିଣ୍ଡୁଳା ପରି ହେବା। ଦେଖିବା କୋଉ ବ୍ୟକ୍ତିମାନଙ୍କ ଅହଂ ଭାବ ଯୋଗୁଁ ସେମାନେ ଖସି ପଡ଼ିଥିଲେ। ହିଜକିୟ, ଦ୍ୱିତୀୟ ରାଜାବଳୀ 20:13-17 ଦେଖୁଛୁ ଯେ ହିଜକିୟଙ୍କୁ ପ୍ରଭୁ ସୁସ୍ଥତା ଦେଇଥିଲେ। ହିଜକିୟଙ୍କୁ ବହୁତ ବିମାର ହେଇଥିଲେ ହିଜକିୟ, ବୁଝିଲା, ବହୁତ ବିମାର। ସେଇଠୁ ସେ ପ୍ରଭୁ ତାଙ୍କୁ ପଠେଇଲେ କାହାକୁ? ଯିଶାଇୟ ଭବିଷ୍ୟତ ବକ୍ତାଙ୍କୁ। ସେ ପଠେଇକି କହିଲେ, ତୁମେ ତୁମର ଆପଣା ଗୃହ ବିଷୟ ସଜାଡ଼, କାରଣ ତୁମେ ମରିବ, ବଞ୍ଚିବ ନାହିଁ। କିଏ କେତେ ଦିନ ବଞ୍ଚିବ ଆମେ ଜାଣିନୁ, ବୁଝିଲ? ଜଣେ ଭଉଣୀ ବହୁତ ଦୁଇ ଦଳ ଆସିଥିଲେ ଗୋଟେ କେଉଁ ବାହାର କେଉଁ ମଣ୍ଡଳୀରୁ, ଏତେ ଝଗଡ଼ା ଝାଟି କରୁଥିଲେ ଯେ କ'ଣ କହିବ, ଇଏ ତାକୁ ଆକ୍ଷେପ, ସିଏ ଆକୁ ଆକ୍ଷେପ କରୁଥିଲେ। ମୁଁ ବସିଲି ବସିଲି, ପ୍ରାର୍ଥନା କଲି, ଯାହାକୁ ବୁଝେଇଲି ବି କେହି ବୁଝୁନାହାନ୍ତି। ମୁଁ ଲାଷ୍ଟକୁ ଗୋଟିଏ ବିଷୟ କହିଲି ପ୍ରଭୁ ଦେଖ, ମୁଁ କହିଲି, ଦେଖ, ତୁମେମାନେ ବୋଧେ ବହୁତ ଦିନ ବଞ୍ଚିବ, ସେଥିପାଇଁ ଲଢ଼ା ଲଢ଼ି ହେଇକିରି ତୁମର ଇଏ ଅଛି, କିନ୍ତୁ ମୋର ସମୟ ନାହିଁ, କାରଣ ମୋ ସମୟ ଚାଲି ଯାଉଛି। ମୁଁ କେତେ ଦିନ ବଞ୍ଚିବି ମୁଁ ସେୟା ଜାଣିନି। ମୁଁ ଯଦି ଏସବୁ ଭିତରେ ରହିବି, ତେବେ ସୁସମାଚାର କାର୍ଯ୍ୟ ହେଇପାରିବନି। ସେଥିପାଇଁ ମୋତେ ବଞ୍ଚିବାକୁ ହେଲେ ପ୍ରଭୁଙ୍କୁ ଦେଖିବାକୁ ପଡ଼ିବ। ଏଇସବୁ ଭିତରେ ପଶିଲେ ଆସ୍ତେ ଆସ୍ତେ ବୟସ ବଢ଼ିଯାଉଛି। ତୁମେମାନେ ବୋଧେ ବହୁତ ବର୍ଷ ବଞ୍ଚିବ, ସେଥିପାଇଁ ଏସବୁ କାମ କରୁଛ କହିଲେ ଯେମିତି ସେମାନେ ପୁରାପୁରି ସାଇଲେଣ୍ଟ ହେଇଗଲେ। ଆଉ ତାପରେ ଈଶ୍ୱର ପାଖେ କ୍ଷମା ମାଗିକି ଗଲେ। ମୁଁ ଈଶ୍ୱରକୁ ଧନ୍ୟବାଦ ଦିଏ, କାରଣ ଆମେ କେତେ ଦିନ ବଞ୍ଚିବୁ, କୋଉ ଉଦ୍ଦେଶ୍ୟରେ ଆସିଛୁ, ତା ସବୁ ଭୁଲିଯାଉ। ଏଇଠି ଯେମିତି ସେ କହିଲେ, ତୁମ ଘର ସଜାଡ଼, ତୁମେ ମରିବ, ବଞ୍ଚିବ ନାହିଁ। ସେତେବେଳେ ସେ ବହୁତ କାନ୍ଦି କାନ୍ଦି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲେ। ଆଉ ପ୍ରଭୁ କହିଲେ, ଆମେ ତୁମ ଲୋତକ ଦେଖିଲୁ, ଆମେ ତୁମକୁ ସୁସ୍ଥ କଲୁ। ପ୍ରଭୁ ତାଙ୍କୁ ସୁସ୍ଥତା କରିକି ତାଙ୍କୁ ଖାଲି ସୁସ୍ଥତା ଦେଲେନି, ତାଙ୍କର ଆୟୁ 15 ବର୍ଷ ବୃଦ୍ଧି କରିଦେଲେ। ଏତେ ସୁନ୍ଦର ବିଷୟ ପାଇଲା ପରେ ସେ କ'ଣ କଲେ? ଯେତେବେଳେ ତାଙ୍କର ରୋଗ ବିଷୟ, ତାଙ୍କ ସୁସ୍ଥତା ବିଷୟ ଶୁଣିଲେ, ବାବିଲର ରାଜା ହିଜକିୟଙ୍କ ପାଖକୁ କେତେ ଗୁଡ଼ିଏ ପ୍ରେଜେଣ୍ଟ ପଠେଇଲେ, ଦର୍ଶନୀ ପଠେଇଲେ। ଆଉ ସେଇଠୁ ହିଜକିୟଙ୍କ ପାଖକୁ ସେ ଲୋକମାନେ ଆସି ଯେତେବେଳେ ସେ ସବୁ ଦେଲେ, ହିଜକିୟ ଗୋଟେ କଥା କଲେ। କ'ଣ କଲେ? ପ୍ରଭୁଙ୍କ କଥା ଭୁଲିଗଲେ। ଶୈତାନ ତ ଜଗିଥାଏ। ସିଏ କ'ଣ କହୁଛନ୍ତି? ସେ ସବୁ ନିଜର ବହୁମୂଲ୍ୟ ପଦାର୍ଥ, ସମୁଦାୟ ଗୃହ, ରୂପା, ସୁନା, ସୁଗନ୍ଧି, ବହୁମୂଲ୍ୟ ତୈଳ, ଅସ୍ତ୍ରାଗାର, ଆପଣା ଭଣ୍ଡାର ସ୍ଥିତ ସମସ୍ତ ଦ୍ରବ୍ୟ ସେମାନଙ୍କୁ ଦେଖେଇଲେ। ଏପରି କୌଣସି ବିଷୟ ନଥିଲା କି ଯାହା ସେ ଦେଖେଇ ନାହାନ୍ତି। ସବୁ ତାଙ୍କ ରାଜ୍ୟର ସବୁ ବିଷୟ। ଥରେ ବି ପ୍ରଭୁଙ୍କୁ ପଚାରି ନାହାନ୍ତି। ସେତେବେଳେ ପୁଣି ପ୍ରଭୁ ଯିଶାଇୟ ଭବିଷ୍ୟତ ବକ୍ତାଙ୍କୁ ପଠେଇଲେ। କ'ଣ କହିଲେ? କହିଲେ, ଏମାନେ କିଏ, କେଉଁଠାରୁ ଆସିଥିଲେ? ସେ କହିଲେ, ବାବିଲ ଦେଶରୁ ଆସିଥିଲେ, ଏମିତି ଏମିତି। ତୁମେ ସେମାନଙ୍କୁ କ'ଣ ଦେଖେଇଲ? ନା, ମୁଁ ସବୁ ଦେଖେଇଛି, ମୋ ଗୃହରେ ଯାହା ଅଛି, ମୋ ରାଜ୍ୟରେ ଯାହା ଅଛି, ସବୁ ଭଣ୍ଡାର ଫଣ୍ଡାର ସବୁ ଦେଖେଇଲି। ଏପରି କୌଣସି ପଦାର୍ଥ ମୋ ଭଣ୍ଡାରରେ ନାହିଁ ଯାହାକି ସେମାନେ ଦେଖିନାହାନ୍ତି। ପ୍ରଭୁ କହିଲେ, ବର୍ତ୍ତମାନ ଶୁଣ, ଏ ସବୁ ଜିନିଷ ତୁମ ଦେଶରୁ ଚାଲିଯିବ। କାହିଁକି ନା ଅବାଧ୍ୟତା। ଦେଖ, ତୁମ ଗୃହସ୍ଥିତ ସମସ୍ତ ଦ୍ରବ୍ୟ, ଆଜି ପର୍ଯ୍ୟନ୍ତ ତୁମ ପୂର୍ବପୁରୁଷମାନଙ୍କ ସଞ୍ଚିତ ସମସ୍ତ ଦ୍ରବ୍ୟ ବାବିଲକୁ ନିଆଯିବାର ସମୟ ଅଛି। କିଛି ବି ଛଡ଼ାଯିବ ନାହିଁ। ପ୍ରଭୁ କହୁଛନ୍ତି, ଆମର ଟିକେ ଭୁଲ ସବୁ ବିଷୟକୁ ତଳେ ପକେଇଦିଏ।
ସିଏ ଗର୍ବ ଥିଲା ଯେ ତାଙ୍କ ରାଜ୍ୟର ସମ୍ପତ୍ତି, ତାଙ୍କ ରାଜ୍ୟର ସବୁ ଦେଖିଲେ ସେ ରାଜା ପୁରା ଆଶ୍ଚର୍ଯ୍ୟ ହେଇଯିବେ। ସେ ଲୋକମାନେ କହିବେ, ଏତେ ବଢ଼ିଆ ବଢ଼ିଆ ଜିନିଷ ତମ ପାଖରେ ଅଛି। କିନ୍ତୁ ଦେଖିଲା ବେଳେ ଓଲଟା ହେଲା, ମଙ୍ଗଳର ଅମଙ୍ଗଳ ବାହାରିଲା। କାହିଁକି ନା ପରମେଶ୍ୱର ଇଚ୍ଛା କରୁନଥିଲେ। ଯାହା ବୃଦ୍ଧି ପାଉଛି ସେଥିପାଇଁ ତୁମେ ଧନ୍ୟବାଦ ଦିଅ ଯେ ଈଶ୍ୱରଙ୍କ ଯୋଗୁଁ ପାଇଛ। ଯଦି ଛିଡ଼ା ହେଇଛ, ପ୍ରଭୁଙ୍କ ପାଇଁ ଛିଡ଼ା ହେଇଛ। କୌଣସି ବିଷୟରେ ଗର୍ବ କରିବାର ତୁମର ନାହିଁ ଏକା କିଛି ପାଖରେ। ଆମେ ଅନେକ ସମୟରେ ବହୁତ କଥା କହୁ, କିନ୍ତୁ ଆମ ପାଖରେ କିଛି ନାହିଁ। ଦେଖିବାକୁ ଗଲେ ଆମେ ହିଁ ସବୁଠୁ ଇଏ। ସେଥିପାଇଁ ପରମେଶ୍ୱର ଚାହାନ୍ତି ଆମେ ତାଙ୍କୁ ଚିହ୍ନିଛୁ ଜାଣିଛୁ ଯଦି ତାଙ୍କ ଅନୁସାରେ ଚାଲୁ, ତାଙ୍କର ଅର୍ଡର ମାନୁ, ତାଙ୍କର ଆଜ୍ଞା ମାନୁ, ଆଉ ସିଏ ଯାହା କହିବେ ତାହା ଯଦି ପାଳନ କରୁ, ତେବେ ଆମେମାନେ ତାଙ୍କୁ ଚିହ୍ନିଛି ଜାଣିଛୁ କହିପାରିବୁ। ଦ୍ୱିତୀୟରେ ହେରୋଦ ରାଜାଙ୍କୁ ଦେଖିବା। ପ୍ରେରିତ 12:20ରୁ ଆମେ ଦେଖୁଛୁ, ହେରୋଦ ବୋଲି ଜଣେ ରାଜା ଥିଲେ। ଆଉ ସେ ରାଜା ଦିନେ ଗୋଟେ ବକ୍ତୃତା ଦେବା ପାଇଁ, ଲୋକମାନଙ୍କ ସମ୍ମୁଖରେ ନିଜର ପ୍ରଶଂସା ପାଇବା ପାଇଁ ସେ ଗୋଟେ ରାଜକୀୟ ବସ୍ତ୍ର ପିନ୍ଧି ସିଏ କ'ଣ କଲେ, ଆସିକି ଲୋକମାନଙ୍କୁ ବକ୍ତୃତା ଦେବେ ବୋଲି ବସିଲେ। ପ୍ରେରିତ 12 ଅଛି। ଆଉ ଯେତେବେଳେ ସେ ବସିଛନ୍ତି, ଆଉ ସେ କ'ଣ କଲେ, ନିରୂପିତ ସମୟରେ ସେ ତାଙ୍କର ରାଜବସ୍ତ୍ର ପିନ୍ଧିକି ସିଂହାସନରେ ବସି ଆଉ ସେ ଗୋଟେ ବକ୍ତୃତା ଦେଲେ। ସେତେବେଳେ ଲୋକମାନେ ପାଟି କରି କହିଲେ, ଏ ତ ଦେବତାର ସ୍ୱର, ମନୁଷ୍ୟର ସ୍ୱର ନୁହେଁ। ଦେଖ, ଲୋକମାନେ ବି କେତେ ଚାପୁଲୁସି। ସେମାନେ କହିଲେ, ଇଏ ଦେବତା ସ୍ୱର, ଇଏ ମନୁଷ୍ୟ ସ୍ୱର ନୁହେଁ। ସେମାନେ କାହାକୁ, ଗୋଟେ ମନୁଷ୍ୟକୁ ଈଶ୍ୱରଙ୍କ ସ୍ଥାନ, ଦେବତା ସ୍ଥାନ କହୁଛନ୍ତି। ସେଥିରେ ଲୋକମାନେ ପାଟି କରି ଯେତେବେଳେ ଏସବୁ କହୁଛନ୍ତି, ତତ୍କ୍ଷଣାତ୍ ପ୍ରଭୁଙ୍କ ଜଣେ ଦୂତ ତାକୁ ଆଘାତ କଲେ, କାରଣ ସେ ଈଶ୍ୱରଙ୍କୁ ଗୌରବ ଦେଲେ ନାହିଁ। ଆଉ ସେ କୀଟ ଦ୍ୱାରା ଭକ୍ଷିତ ହୋଇ ପ୍ରାଣ ତ୍ୟାଗ କଲେ। ଦେଖିଲ କ'ଣ ହେଲା ତା ଅନ୍ତ? ଆମେ ଯେତେବେଳେ ବହୁତ ଘମଣ୍ଡ ଦେଖାଉ, ସେଇ ସମୟରେ ପ୍ରଭୁ ଆମକୁ ଛାଡ଼ି ଦିଅନ୍ତି। ସେତେବେଳେ ସେ ଆମର ବିନଷ୍ଟ ହୁଏ, ଯେତେବେଳେ ଆମେ ତାଙ୍କ ପାଖରୁ ଚାଲିଯାଏ। ଆଉ ଶୈତାନ ସେଠାରେ ଦେଖିକି ଭାରି ଖୁସି ହୁଏ। ସେଥିପାଇଁ ଯୋହନ 3:30ରେ କହୁଛନ୍ତି ଯୋହନ, ତାଙ୍କୁ ବୃଦ୍ଧି ପାଇବାକୁ ହେବ ଆଉ ମୋତେ ହ୍ରାସ ହେବାକୁ ହେବ। ମୁଁ ତଳକୁ ତଳକୁ ଯିବି, କିନ୍ତୁ ତାଙ୍କର ନାମ, ତାଙ୍କର ପ୍ରଶଂସା ଉଚ୍ଚୀକୃତ ହବ। ନବୂଖଦନିତ୍ସର ଆମେ ଦେଖୁଛୁ ଏଇଠୁ ଯେ ଦାନିଏଲ 4ରେ, ଦାନିଏଲ 4କୁ ଯାଅ ଦେଖିବା, ଗୋଟେ ସୁନ୍ଦର ବିଷୟ ସେଇଠି ବି ଅଛି ଦାନିଏଲ 4ରେ। ଏଠି ଦେଖୁଛୁ ନବୂଖଦନିତ୍ସରଙ୍କର ଗୋଟେ ବିଷୟ। ସିଏ ଦିନେ ତାଙ୍କର ପ୍ରାସାଦରେ ବୁଲୁ ବୁଲୁ 28, 29, 30 ପଦରେ ଆମେ ଦେଖୁଛୁ, ସିଏ କହିଲେ, ମୁଁ ମୋର ଆପଣା ବଳର ପ୍ରଭାବରେ ଆପଣା ପ୍ରତାପର ମହିମା ନିମନ୍ତେ ରାଜଧାନୀ କରିବା ପାଇଁ ଯାହା ନିର୍ମାଣ କରିଅଛି, ଏ କି ସେ ମହତି ବାବିଲ ନୁହେଁ? ସେ ନିଜର ପ୍ରଶଂସା କଲେ, ଆରେ ବାପରେ, ମୋ ଏତେ ବଢ଼ିଆ ବନେଇଛି ସବୁ, ମୋର ଦ୍ୱାରା ସବୁ ହେଇଗଲା। କିନ୍ତୁ ବାଇବେଲ ଗୋଟେ କଥା କହୁଛି, ଦ୍ୱିତୀୟ ବିବରଣୀ 8ରେ ଦେଖିଲେ, ତୁମର କିଛି ସାମର୍ଥ୍ୟ ନାହିଁ। ତୁମେ ଯାହା ପାଇଛ ସବୁ କିଏ ବନେଇକି ଦେଇଛନ୍ତି? କିଏ କରିଛନ୍ତି ସବୁ ଜିନିଷ? ପରମେଶ୍ୱର। ତୁମେ ଖାଲି ଆସିଛ, 8 ପଦରେ ଦେଖ, ତାଙ୍କ ଯୋଗୁଁ ତୁମେ ପାଇଛ, ସେଇଟା ବଡ଼ ବିଷୟ। ପ୍ରଭୁ କହୁଛନ୍ତି, ତୁମେ ତୃପ୍ତ ହେଲେ, ତୁମର କୌଣସି ବିଷୟ ବୃଦ୍ଧି ପାଇଲେ, 8, 9, 10, 11 ସବୁ ଦେଖିବା, 8 ପର୍ବରେ ସବୁ ବିଷୟ ତୁମର ତୃପ୍ତି ପାଇଲେ, ସୁନା ରୂପା ପ୍ରଚୁର ହେଲେ ତୁମର ଅନ୍ତଃକରଣ ଅହଙ୍କାରୀ ହେବ। ପୁଣି ଯେ ମିଶର ଦେଶ ଦାସ ଗୃହ ତୁମ ବାହାର କରି ଆଣିଲେ, ତୁମେ ତାଙ୍କୁ ପାଶୋରି ଯିବ। କାରଣ ପ୍ରଭୁ କହିଲେ, ଏସବୁ ତୁମେ ପାଇଛ କ'ଣ ପାଇଁ? 17 ପଦ କହୁଛନ୍ତି, ପୁଣି ତୁମ୍ଭେ ଆପଣା ମନେ ମନେ କହିବ, ଆମ୍ଭର ପରାକ୍ରମ ବାହୁବଳ ଏସବୁ ଐଶ୍ୱର୍ଯ୍ୟ ଲାଭ। କିନ୍ତୁ ପ୍ରଭୁ 18 ପଦ କହୁଛନ୍ତି, ତୁମକୁ ଐଶ୍ୱର୍ଯ୍ୟ ପାଇବାର ସାମର୍ଥ୍ୟ କିଏ ଦେଲେ? ପରମେଶ୍ୱର ଦେଲେ ବୋଲି ଆଜି ତୁମେ ପାଇଲ। ସେଥିପାଇଁ ତାଙ୍କୁ ଚିହ୍ନ ଜାଣ, ସିଏ ତୁମକୁ ସବୁ ଦେଇଛନ୍ତି, ତୁମ ନିଜର କିଛି ନଥିଲା। ପୁରୁଣା କଥା ଯେତେବେଳେ ଆମେ ଭାବୁ, କୋଉ ସ୍ଥାନରେ ଥିଲୁ, ଅନ୍ଧକାର ଭିତରେ ପଡ଼ିକି ଗୋଟେ ଥିଲୁ, କୌଣସି ଜାଗାରେ ଆମମାନଙ୍କର କୌଣସି ବିଷୟ ନଥିଲା, କିନ୍ତୁ ଆଜି ଯାହା ଆମେ ପାଇଛୁ କାହା ଦ୍ୱାରା? ପରମେଶ୍ୱରଙ୍କ ଦ୍ୱାରା। ସାମର୍ଥ୍ୟ ଈଶ୍ୱରଙ୍କ ପାଖରୁ ଆସେ। ନିଜେ ନିଜେ ଆମେ କିଛି କରିପାରିବାନି। ଛିଡ଼ା ହେଇକି ସବୁ କରିବାକୁ ଚାହିଁବା, କିନ୍ତୁ କିଛି କରିପାରିବାନି। ପ୍ରଭୁଙ୍କ ପାଖରୁ ସାମର୍ଥ୍ୟ ଆସେ।
ସେମିତି ବେଲଶତ୍ସର ତାଙ୍କ ପୁଅ ମଧ୍ୟ ଯଦି 5ର 22-23 ଦେଖିବ, ସିଏ ମଧ୍ୟ ଈଶ୍ୱରଙ୍କ ଗୃହରୁ ଯେତେ ପାତ୍ର ନେଇଥିଲେ ତାଙ୍କ ବାପା ଚୋରି କରିକି, ସବୁରେ ବସିକି ମଦ ପିଇଲେ। ଆଉ କାହାର ପ୍ରଶଂସା କଲେ? ଯେତେ ସବୁ କାଠ ପିତଳା ସବୁ ପ୍ରତିମା ମାନଙ୍କର ପ୍ରଶଂସା କଲେ। ସେଥିପାଇଁ ଗୋଟେ ଅଙ୍ଗୁଳି ଆସି ସେ କାନ୍ଥରେ ଲେଖିଲା, ମିନେ ମିନେ ଲାକ୍ତା କରସିନା, ତୁମଠାରୁ ତୁମ ରାଜ୍ୟ ଗଲା, ତୁମେ ନୀତିରେ ତୋଲା ଯାଇ ଉଣା ପଡ଼ିଅଛ। ଆଜି ଆମେ କୋଉ ବିଷୟରେ ଉଣା ପଡ଼ିଯାଇଛି ତା ନିଜକୁ ପରୀକ୍ଷା କରୁ, ନିଜକୁ ଦେଖୁ। କାରଣ ପରମେଶ୍ୱର କହୁଛନ୍ତି, ଯଦି ଆମେ ଦର୍ପ କରିବା ତ ପ୍ରଭୁଙ୍କ ଠାରେ ହିଁ ଦର୍ପ କରିବା। ଯଦି ଦର୍ପ କରିବା, ଦେଖିବା ଆମର କିଛି ସାମର୍ଥ୍ୟ ନାହିଁ। ଏଡ଼େ ବଡ଼ ଘର ଅଛି, କିଛି ନାହିଁ ଆମର ସାମର୍ଥ୍ୟ। ଏସବୁ ଆମେ ପାଇଛୁ କେବଳ ପରମେଶ୍ୱରଙ୍କ ଠାରୁ। ସିଏ ସବୁ ଦେଇଛନ୍ତି। ସିଏ ଆଜି ଖାଦ୍ୟ ଦଉଛନ୍ତି ବୋଲି ଆମେ ଖାଉଛୁ। ସମସ୍ତେ ଚାଉଳ ଦଉଛନ୍ତି, ଡାଲି ଦଉଛନ୍ତି କି ପରିବା ଦଉଛନ୍ତି, ସମସ୍ତେ ମିଶିକି ଏକାତ୍ରିତ ଖାଉଛୁ। କେମିତି ଖାଉଛୁ? ସବୁ ଆମେ ଖଣି ଏଠି ଅଛି କି ଜମି ଫମି ଅଛି ଯେ ଆମେ ନେଇ ଆସୁ? ପରମେଶ୍ୱର ଦଉଛନ୍ତି ବୋଲି ଆମେ ପ୍ରତ୍ୟେକ ଦିନର ଆହାର ଭୋଜନ କରୁଛୁ। ଧନ୍ୟବାଦ ଦେବା। ଶେଷରେ ଆମେ ଦେଖୁଛୁ ଏଷ୍ଟରେ ମଧ୍ୟ ତାର 5ର 11 ଦେଖୁଛୁ, ନାମାନ ସେମିତି ବହୁତ ଘମଣ୍ଡ ଦେଖୁଥିଲା। ତାଙ୍କର ଯାଇକି ସବୁ କହୁଥିଲା ତା ସ୍ତ୍ରୀ ପିଲାମାନଙ୍କୁ, ଦେଖ ରାଜା ଖାଲି ରାଣୀ ଖାଲି ମତେ ନିମନ୍ତ୍ରିତ କରିଛନ୍ତି ଭୋଜିକୁ, ଦେଖ ମୋର ଘର ଦ୍ୱାର, ମୋର ଇଏ, ମୋର ପୋଜିସନକୁ ରାଜା ଉଚ୍ଚ କରିଦେଇଛନ୍ତି। କିନ୍ତୁ ଶେଷରେ ତାର ମୃତ୍ୟୁ ହେଲା, ଆମେ ଦେଖୁଛୁ ନା। ସେଥିପାଇଁ ପ୍ରଭୁ ଆମକୁ ଆଜି ଯାହା ଆମେ ପାଇଛୁ ଈଶ୍ୱରଙ୍କ ଅନୁଗ୍ରହରୁ ପାଇଛୁ ବୋଲି ତାଙ୍କୁ ଧନ୍ୟବାଦ। ଯଦି ଦର୍ପ କରିବାର ଥିବ, ଆମେ ଦେଖି ଖୋଜିବା, ନିଜକୁ ପରୀକ୍ଷା କରିବା, ସବୁ ବିଷୟ ଦେଖିବା। କୌଣସି ବିଷୟ ମୋ ପାଖରେ ନାହିଁ ଯେ ଯୋଉଟା ପ୍ରଭୁ ଦେଇନାହାନ୍ତି। କାହାକୁ ନେଇକି ମୁଁ ଦର୍ପ କରିବି? ସେଇ ଈଶ୍ୱରକୁ। ସବୁ କାର୍ଯ୍ୟରେ ଦେଖାଯାଉଛି ଈଶ୍ୱର, ଏ କାରୁ କାର୍ଯ୍ୟରେ ଦେଖାଯାଉଛି ଈଶ୍ୱର। ସେଇ ସବୁରେ ସେ ପର୍ଦ୍ଦା ଟକା ହଉ କି ଭାତ ଡାଲି ଖାଉ, ସବୁଥିରେ ପ୍ରଭୁ ଦେଇଛନ୍ତି ବୋଲି ଦେଖାଯାଉଛି। କୋଉଠି ଦେଖାଯାଉନି ଯେ ମୁଁ ମୋ ନିଜର ଟିକେ କିଛି ନେଇ ଆସିଛି, କରିଦେଇଛି। ସବୁଥିରେ ଈଶ୍ୱର। ସେଥିପାଇଁ ପରମେଶ୍ୱର ଦେଇଛନ୍ତି ଆମକୁ ଏଇ ପ୍ରାର୍ଥନା ଗୃହ, ଏଇ ସବୁ ସ୍ଥାନ ସବୁ ଈଶ୍ୱରଙ୍କର ମହିମା ପ୍ରକାଶ କରିବା ପାଇଁ। ତ ଆଜି ଆମେ ଦେଖିଲୁ, ଆମେ ଈଶ୍ୱରଙ୍କ ଠାରେ ଦର୍ପ କରିବା, ଆମେ ତାକୁ ଜାଣିବା, ପରିଚିତ ହେବା ଦରକାର କି ନିଜେ ନିଜକୁ ଦେଖିବା। ଆମେ ଦେଖିବା ପରମେଶ୍ୱର ଆମ ପାଇଁ କ'ଣ କଲେ, ତାହେଲେ ଆମେ ଦେଖିବା କେବଳ ଈଶ୍ୱର ହିଁ ଦର୍ପର କାରଣ ଅଟନ୍ତି। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ ଦିଏ ତୁମର ମହାନ ପବିତ୍ର ନାମ ପାଇଁ। ଆଜି ତୁମେ ଆମମାନଙ୍କୁ ଏତେ ସୁନ୍ଦର ବାକ୍ୟ ଜଣେଇଲ ପ୍ରଭୁ, ଦର୍ପ ବିଷୟରେ। ଆଜି ଯେଉଁମାନେ ଶୁଣୁଥିବେ, ଯେଉଁମାନେ ଯେଉଁ ସ୍ଥାନରେ ବସିଥିବେ, ଏ ବାକ୍ୟ ସେମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ ପ୍ରକାର କାର୍ଯ୍ୟ କରୁ। ଯଦି କୌଣସି ବିଷୟରେ ଆମର ଭୁଲ ଥାଏ ପ୍ରଭୁ, କୌଣସି ବିଷୟରେ ଆମେ ନିଜକୁ ବହୁତ ଅତିରିକ୍ତ ଜ୍ଞାନୀ କିମ୍ବା ଅତିରିକ୍ତ ଧନୀ କିମ୍ବା ଅତିରିକ୍ତ ମାନୀ ବୋଲି ଭାବିଥାଉ, ତୁମେ ଆମକୁ କ୍ଷମା କର। କାରଣ ତୁମ୍ଭ ଛଡ଼ା କେହି ଦ୍ୱିତୀୟ ନାହିଁ। ତୁମ୍ଭେ ହିଁ ଏକମାତ୍ର ପରମେଶ୍ୱର, ତୁମ୍ଭେ ହିଁ ପ୍ରଥମ, ତୁମେ ହିଁ ଆଦି, ତୁମେ ହିଁ ଅନ୍ତ, ତୁମ୍ଭ ଛଡ଼ା ଦ୍ୱିତୀୟ ନାହିଁ ପ୍ରଭୁ। ତୁମ ସ୍ଥାନ କେହି ନେଇପାରିବେନି ପ୍ରଭୁ। ଆଜି ଯାହା ଆମେ ପାଇଛୁ ସବୁ ତୁମ ଅନୁଗ୍ରହରୁ ପାଇଛୁ। ଯଦି ବଞ୍ଚିଛୁ, ଛିଡ଼ା ହେଇଛୁ ଏ ସ୍ଥାନରେ, ତାହା ମଧ୍ୟ ତୁମର ଅନୁଗ୍ରହ ଯୋଗୁଁ ପ୍ରଭୁ। ଆମ ନିଜର କିଛି ନାହିଁ ଯେ କ'ଣ ନେଇକି ଆମେ ଦର୍ପ କରିବା ପ୍ରଭୁ। ଆମକୁ ତୁମେ ଆୟୁଷ ଦେଇ ବଞ୍ଚେଇଛ ତୁମ ସୁସମାଚାର କାର୍ଯ୍ୟ ପାଇଁ। ଏଇସବୁ ବିଷୟ ନେଇ ଆମେମାନେ ଦର୍ପ କରୁ ପ୍ରଭୁ। ଅସାର ବିଷୟ ସବୁ ନେଇକି ଆମେ ଦର୍ପ କରିଲେ କିଛି ଲାଭ ନାହିଁ ପ୍ରଭୁ। ତୁମେ ସାହାଯ୍ୟ କର, ଅନୁଗ୍ରହ କର, ଆମ ପ୍ରତ୍ୟେକ ଜଣଙ୍କୁ ଆଶୀର୍ବାଦ କର। ଏ ଦୁର୍ବଳ ଅବସ୍ଥାରେ ମଧ୍ୟ ତୁମେ ଆମକୁ ସବଳଯୁକ୍ତ କର। କାରଣ ବାଇବେଲ କହେ, ମୁଁ ଯେତେବେଳେ ଦୁର୍ବଳ ମୁଁ ସେତେବେଳେ ବଳବାନ। ହଁ ପ୍ରଭୁ, ମୁଁ ବାଇବେଲ ଅନୁସାରେ ଯେପରି ଚାଲିବୁ, ବାଇବେଲ ଅନୁସାରେ ଯେପରି ପ୍ରଭୁ ଉଠିବୁ, ବସିବୁ, ତୁମର କଥା ଶୁଣିବୁ, ସେହିପରି ତୁମେ ସାହାଯ୍ୟ କର। କାରଣ ତୁମେ ଏସବୁ ବାକ୍ୟ ଆମମାନଙ୍କ ଚେତନା ପାଇଁ ଲେଖିଛ। ସେଥିପାଇଁ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗିଲି, ଆମେନ୍।